ସଜ୍ଜନ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ କୀଟଠାରୁ ଆରମ୍ଭ କରିକି ପତଙ୍ଗ ପର୍ଯ୍ୟନ୍ତ। ଏଇଥିପାଇଁ ସେଦିନ ସନ୍ଥ ତୁଳସୀ କହିଥିଲେ, ଶ୍ରୀ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାଣି। ଅର୍ଥ କ'ଣ? ସନ୍ଥ ତୁଳସୀଙ୍କ ଭାଷାରେ ଶ୍ରୀ ରାମମୟ ସବ ଜଗ ଜାନି, ସାରା ବ୍ରହ୍ମାଣ୍ଡରେ ଯେଉଁଠି ଆପଣ ଦେଖନ୍ତୁ ସବୁଠାରେ ଭଗବାନଙ୍କର ସେଇ ଚିନ୍ମୟ ସତାଟା ଉପଲବ୍ଧି କରିବାକୁ ପଡ଼ିବ। ଯେଉଁଥିପାଇଁ ଆମେମାନେ ସମସ୍ତେ କଶ୍ୟପ ଋଷିଙ୍କ କଥା ଶ୍ରବଣ କରିଥିଲେ। ଆଜି ଶ୍ରବଣ କରିବା କପିଳ ମହାଋଷିଙ୍କ କଥା, ଯାହାକୁ ଭାଗବତ 24 ଅବତାର ଭିତରେ ଭଗବାନ କପିଳ ହେଉଛନ୍ତି ଏକ ଅବତାର। ଯିଏ ହେଉଛନ୍ତି ଖାଲି ଯେ ଭକ୍ତି ବଳରେ ଭଗବାନଙ୍କୁ ପାଇହେବ ସେ କଥା ନୁହଁ, ଭକ୍ତି ସହିତ ଜ୍ଞାନକୁ ଜାଣିବା ଦରକାର। ଭାଗବତ କ'ଣ କହିଛି? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଅର୍ଥ ଭକ୍ତି ସହିତ ଜ୍ଞାନଟା ବି ରହିବା ଦରକାର। ଯେଉଁ ଜ୍ଞାନଟାକୁ ପରିପ୍ରକାଶ କରିବା ପାଇଁ ଭଗବାନ କେବଳ ଧର୍ମକୁ ରକ୍ଷା କରିବାକୁ ଅବତାର ହୁଅନ୍ତିନି, ପ୍ରାଣୀମାନଙ୍କୁ ରକ୍ଷା କରିବାକୁ ଅବତାର ହୁଅନ୍ତିନି, ସଂସାରରେ ଜ୍ଞାନକୁ ବିତରଣ କରିବା ପାଇଁ ଭଗବାନଙ୍କର ବି ଅବତାର ହୁଏ, ଯାହାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ନରନାରାୟଣ, କପିଳ ଭଗବାନ, ନାରଦ, ବ୍ୟାସ। ଏ ରୂପରେ ଭଗବାନ ବି ଅବତାର ହେଇଛନ୍ତି, ଅଂଶ ଅବତାର ରୂପରେ, କଳା ଅବତାର ରୂପରେ ଜଗତକୁ ଶିକ୍ଷା ଦେବା ପାଇଁ। ଯେଉଁ ଭଗବାନ କପିଳଙ୍କ କଥା, ଯେଉଁ ମହର୍ଷି କପିଳଙ୍କ କଥା, ଏଇଥିପାଇଁ ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଲେ ମୁଁ ଋଷିମାନଙ୍କ ଭିତରେ ହେଉଛନ୍ତି କପିଳ ମହର୍ଷି, ମୁଁ ମହର୍ଷିମାନଙ୍କ ଭିତରେ ହେଉଛନ୍ତି କପିଳ, ଯିଏ ହେଉଛନ୍ତି ସାଂଖ୍ୟ ଶାସ୍ତ୍ରର ପ୍ରବର୍ତ୍ତକ। ଯେଉଁ କପିଳ ଆମେମାନେ ଶୁଣିଥିଲେ ମନୁଙ୍କ କଥା, ସ୍ୱୟଂଭୁବ ମନ୍ୱନ୍ତରରେ, ପ୍ରଥମ ମନ୍ୱନ୍ତରରେ କପିଳ ହେଉଛନ୍ତି ମନୁଙ୍କର ଯିଏ ହେଉଛନ୍ତି କନ୍ୟା ଦେବହୂତି, ଦେବହୂତିଙ୍କର ପୁତ୍ର, କର୍ଦ୍ଦମ ଋଷିଙ୍କର ଯିଏ ହେଉଛନ୍ତି ପୁତ୍ର। କାରଣ ଆକୃତି ଯେତେବେଳେ ରୁଚି ଋଷିଙ୍କୁ ବାହା ହେଲେ, ପ୍ରସୂତି ବାହା ହେଲେ ଦକ୍ଷ ପ୍ରଜାପତିଙ୍କୁ, ଏବଂ ଦେବହୂତି କନ୍ୟା ପାଇଁ କିଏ ଉପଯୁକ୍ତ ବର ମନୁ ପଚାରିଥିଲେ ସେଦିନ ପିତାମହ ବ୍ରହ୍ମାଙ୍କୁ। ବ୍ରହ୍ମା କହିଥିଲେ, ତେଣୁ କର୍ଦ୍ଦମଙ୍କ ସହିତ ଦେବହୂତିଙ୍କର ବିବାହଘର ହେଇଥିଲା। ଯେଉଁ କର୍ଦ୍ଦମ ଋଷିଙ୍କର 9ଟି କନ୍ୟା, 9ଟି କନ୍ୟା ଅର୍ଥ କ'ଣ? ନବଦା ଭକ୍ତି, ଶ୍ରବଣ କୀର୍ତ୍ତନ ହରି ସ୍ମରଣ ପାଦ ସେବନ, ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମ ନିବେଦନ। ନବଦା ଭକ୍ତିଟା ଏକାଠି ହେଲେ ଆପଣମାନେ ଭଗବାନଙ୍କୁ ପାଇବେ। ଏଇଥିପାଇଁ କର୍ଦ୍ଦମଙ୍କର ପ୍ରଥମେ 9ଟି କନ୍ୟା ଜନ୍ମ ହେଇଥିଲେ, ଯେଉଁ କନ୍ୟାଙ୍କୁ 9ଟା ଭକ୍ତି ବୋଲିକି କୁହାଯାଏ। ତାପରେ ଭଗବାନ କପିଳ ରୂପରେ ଅବତାର ଗ୍ରହଣ କରିଥିଲେ। ଯେତେବେଳେ କପିଳ ରୂପରେ ଅବତାର ଗ୍ରହଣ କରିଥିଲେ, ଆଜି ଆମେମାନେ ଶ୍ରବଣ କରିବା କପିଳ ଅବତାର ହେଇଗଲା ପରେ କର୍ଦ୍ଦମ ପଳେଇଗଲେ ତପସ୍ୟା କରିବା ପାଇଁ। ଦିନେ କପିଳ ଭଗବାନଙ୍କ ମା ଦେବହୂତି ସାରା ବ୍ରହ୍ମାଣ୍ଡ ପାଇଁ, ଆମମାନଙ୍କ ପାଇଁ, ଆମ ସଂସ୍କୃତି ପାଇଁ ପୁଅ ଦେବ କପିଳକୁ ପ୍ରଶ୍ନ ପଚାରିଲେ। କହିଲେ, ପୁଅରେ, ଇଏ ସଂସାରରେ ସମସ୍ତେ କହୁଛନ୍ତି ସଂସାରଟା ହେଉଛନ୍ତି ବଡ଼ ବିଷମୟ। କିଏ କହୁଛି ଭଗବାନଙ୍କୁ କର୍ମ କରେ ପାଇହେବ, କିଏ କହୁଛି ଜ୍ଞାନ ବଳରେ ଭଗବାନଙ୍କୁ ପାଇହେବ, କିଏ କହୁଛି ଭକ୍ତି କଲେ ଭଗବାନ ମିଳନ୍ତି। ବାପାରେ, ମୋ ମୁଣ୍ଡରେ ସବୁ କଥା ପଶୁନି, ତୁ ତ ପୁଅ ଭଗବାନଙ୍କ ରୂପରେ ଅବତାର ହେଇଛୁ, ମୋତେ ଟିକେ ବୁଝେଇ ଦିଅନ୍ତୁନି ଏ ସଂସାରରୁ ପ୍ରାଣୀମାନେ କେମିତି ଉଦ୍ଧାର ପାଇବେ। ମା ପୁଅ ଭିତରେ ଯେଉଁ କଥା ସେଦିନ ହେଲା, ଭାଗବତର ତୃତୀୟ ସ୍କନ୍ଦ ଆପଣମାନେ ଶ୍ରବଣ କରିବେ, ବିସ୍ତାର ଭାବରେ ବର୍ଣ୍ଣିତ ହୋଇଛନ୍ତି, ଯାହାର ନାମ ହେଉଛନ୍ତି କପିଳ ଗୀତା। ଗୀତା ଶବ୍ଦର ଅର୍ଥ କ'ଣ ନା ଗୀତା ସୁଗୀତା କର୍ତ୍ତବ୍ୟ କି ମନେ ଶାସ୍ତ୍ର ବିସ୍ତରେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତ। ଅର୍ଥ ଯାହାକୁ ଶ୍ରବଣ କଲେ ଆପଣଙ୍କ ଜୀବନରେ ଦୁଃଖ ଦୂର ହେଇଯିବ, ତାରି ନାଁଟା ହେଉଛନ୍ତି ଗୀତା। କପିଳ ଗୀତା କ'ଣ ନା ସଂସାରକୁ ଆପଣମାନେ ମୋହକୁ କେମିତି ଦୂର ହେବେ। ସନ୍ଥ ତୁଳସୀଙ୍କ ଭାଷାରେ ଆମ ସମସ୍ତଙ୍କ ଦୁଃଖର କାରଣ କ'ଣ ନା ମୋହ ସକଲ ବ୍ୟାଧିନ କର ମୂଲା। ଅର୍ଥ ସବୁ ପ୍ରକାର ଦୁଃଖର କାରଣ ହେଉଛନ୍ତି ଏକମାତ୍ର ମୋହ। କପିଳ ଭଗବାନ କହିଲେ, ମା, ଏ ସଂସାରକୁ ତୁମେ ଯାହା ଦେଖୁଛ ସଂସାରଟା ସେଇଆ ନୁହଁ। ଏ ସଂସାରରେ ଆମେ ଭାବୁଛେ କ'ଣ, କିଏ ଭାବୁଛି ଘର ମୋର, କିଏ ଭାବୁଛି ପରିବାର ମୋର, ଏଇଥିପାଇଁ ଆମେ ଅନ୍ୟାୟ କରୁଛେ, ଅଧର୍ମ କରୁଛେ। ଥରେ ବିଚାର କରିଛ ଗଲାବେଳେ ଆମ ସାଙ୍ଗରେ କ'ଣ ଯିବ? ଥରେ ଯଦି ଆମେ ସେ କଥା ବିଚାର କରନ୍ତେ ଯେ ମୁଁ ଜନ୍ମ ହେଇଛି, ମଲାବେଳେ ସାଙ୍ଗରେ କ'ଣ ନେଇକି ଯିବି, ସେ କଥା ଆମେ ବିଚାର କରିନେ। ଦେଖିଛନ୍ତି ଆମ ଶାସ୍ତ୍ରକାରମାନେ ବାରମ୍ବାର ଗୋଟିଏ କଥା କହିଛନ୍ତି ଆଜ୍ଞା, ଆସିଛେ ଲଙ୍ଗଳା ହେଇ ଯିବା ଶୂନ୍ୟ ହେଇ। ଅର୍ଥ କ'ଣ ନା ଆସିଛେ ଯେମିତି ଯିବାଟା ମଧ୍ୟ ସେମିତି ଆଜ୍ଞା। ଆଉ ଗଲାବେଳେ ଗୋଟେ ଟଙ୍କା କ'ଣ ଦୂର କଥା ଆଜ୍ଞା, ପିନ୍ଧିଲା ବସନ ଆରେ ଭାଇ ବର, ବାଟ ବସା ଘର ଖଣ୍ଡି ସ୍ତଜ କର ଆରେ ଭାଇ ବର, ତୁଜେ ବୋଲୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। କହିଲେ ପିନ୍ଧିଥିବା ଲୁଗାଟା ମଧ୍ୟ ଏଇଟା ବି ଆପଣଙ୍କର ନୁହଁ। ମନେ ମନେ ଚିନ୍ତା କରିବେ, ଥରେ ଭାବନ୍ତୁ ବସିକି ଯେ ଆମେ ଗଲାବେଳେ ସାଙ୍ଗରେ ନେଇକି ଯିବା କ'ଣ ନା ଯିବା କେବଳ ଧର୍ମ ଯାହା ରୋଜଗାର କରିଥିବେ। ଏଇଥିପାଇଁ ଶାସ୍ତ୍ରକାରମାନେ କ'ଣ କୁହନ୍ତି, ଆମେ ପିଲାଦିନେ ପାଠ ପଢ଼ିଥିଲେ ଚାଟଶାଳୀ ବହିରେ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର କେବେ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳରୁ ଧନ ଆଉ ଧର୍ମ ଏ ଦୁଇଟାକୁ ସଞ୍ଚୟ କରନ୍ତୁ ଆଜ୍ଞା। ଧନଟା ଏ ଜନ୍ମ ପାଇଁ କାମ ଦେବ, ଆଉ ଧର୍ମଟା ଜନ୍ମ ଜନ୍ମାନ୍ତର ଆପଣଙ୍କ ସାଙ୍ଗରେ ଯିବ। ଆଜି କହୁଛନ୍ତି କପିଳ ଭଗବାନ, କହିଲେ ମା ଜାଣିଛ ଏ ସଂସାରଟା ହେଉଛି ମାୟା ଖେଳ ଘର। ଜୀବ ଏଠି ଭାବେ କ'ଣ ସମୟ ଆସୁ। ଯେଉଁମାନେ କୁହନ୍ତିନି ଆଜ୍ଞା ଏଇଟା କ'ଣ ଭଜନ କରିବା ସମୟ, ଏଇଟା କ'ଣ ଜପ କରିବା ସମୟ, ଏବେ ପଇସା ରୋଜଗାର କରିବି, ଚାକିରି ବାକିରି କରିବି, ବୟସ ହେଇ ମାନେ ପିଲା ଛୁଆଙ୍କ କାମ ସବୁ ସରିବ, ରିଟାୟାର୍ଡ଼ ହେଇସାରିବି, ତାପରେ ବସିକି ଭଗବାନଙ୍କୁ ଭଜନ କରିବି। ଆଉ ଆମେ ବେଳେବେଳେ ଏଇଆ ଭାବୁନାହିଁ କି ଆଜ୍ଞା? ଗୋଟେ ଛୋଟିଆ କଥା ଆପଣମାନେ ଶୁଣିଥିବେ, ଗୋଟେ ଗୁଣ୍ଡୁଚି ମୂଷା ଆଜ୍ଞା ବୁଲୁଛି ଆନନ୍ଦରେ, ଖାଇକି ପିଇକି ଫଳମୂଳ ଖାଉଛି, ଗଛକୁ ଗଛ ଡେଇଁକି ବୁଲୁଛି। ଦିନେ ଗୁଣ୍ଡୁଚି ମୂଷାକୁ ଜଙ୍ଗଲ ରାଜା ସିଂହ କଲେ, ଏ ଗୁଣ୍ଡୁଚି, ତୁ ଗୋଟେ କାମ କରିବୁ ନା କ'ଣ? ନା ତୁ ମୋତେ 2 ବସ୍ତା ଯଦି ପିସ୍ତା ବାଦାମ ଦେବୁ ତାହେଲେ ମୁଁ ତୋତେ 20 ବସ୍ତା ପିସ୍ତା ବାଦାମ ଦେବି, ଆରାମରେ ଜୀବନ ଯାକ ବସିକିରି ଖାଇବୁ। ଗୁଣ୍ଡୁଚି ମୂଷାଟା ଦେଖିଲା ଯେ ଯଦି ମୁଁ 2 ବସ୍ତା ପିସ୍ତା ବାଦାମ ଯୋଗାଡ଼ କରିକି ଆକୁ ଦେଇଦେବି, ମୋତେ 20 ବସ୍ତା ପିସ୍ତା ବାଦାମ ଦେଲେ ତ ମୋ ଜୀବନ ଯାକ ଚଳିଯିବ, ମୁଁ ଆଉ କୁଆଡ଼େ ବୁଲିବା ଦରକାର ପଡ଼ିବନି, ଖାଦ୍ୟ ଖୋଜିବା କରି ପଡ଼ିବନି। ଏଇଥିପାଇଁ ଗୁଣ୍ଡୁଚି ମୂଷାଟି କ'ଣ କଲେ ନା ଆରମ୍ଭ କଲେ ପିସ୍ତା ବାଦାମ ଖୋଜିବାରେ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆଉ ଖେଳ ନାହିଁ, ବୁଲ ନାହିଁ, ସାଙ୍ଗମାନଙ୍କ ସହିତ ବୁଲିବାର ନାହିଁ। ସବୁ ଗୁଣ୍ଡୁଚି ମୂଷାମାନେ ଡେଉଁଥିଲା ବେଳେ ଇଏ ତାର ପିସ୍ତା ବାଦାମ ଆଣି ଖାଲି ବସ୍ତାରେ ପୁରଉଥିବ, ପିସ୍ତା ବାଦାମ ଆଣୁଥିବ, ଆଣୁଥିବ, ବସ୍ତାରେ ପୁରଉଥିବ। ସବୁ ସାଙ୍ଗମାନେ କହିଲେ, ଆରେ ହେ ଗୁଣ୍ଡୁଚି, ତୋର ହେଇଛି କ'ଣ କିରେ ବେ, ତୁ ଖାଲି ସବୁବେଳେ କ'ଣ ଏମିତି ବସ୍ତା ବସ୍ତା ଭିତରେ ଖାଲି ବାଦାମ ପୁରଉଛୁ? ନାହିଁ, ତୁମେ ଜାଣିନ, ଜଙ୍ଗଲ ରାଜା ମୋତେ କହିଛନ୍ତି 2 ବସ୍ତା ବାଦାମ ଦେଲେ ସେ ମୋତେ 20 ବସ୍ତା ବାଦାମ ଦେଇଦେବେ, ଆଉ 20 ବସ୍ତା ବାଦାମ ଯଦି ମୁଁ ଘରେ ରଖିଦେବି ମୋର ଜୀବନ ଜାଗା ଆଉ କୁଆଡ଼େ ଖୋଜିବା ଦରକାର ପଡ଼ିବନି, ମୁଁ ଆରାମରେ ଖାଇ ପିଇକି ରହିବି, ଆଉ ଖୋଜିବାକୁ ଯିବିନି ଫଳମୂଳ। ସାଙ୍ଗମାନେ ସବୁ ତାଙ୍କ ବାଟରେ ଖେଳିଲେ। ଇଏ ଆଜ୍ଞା 2 ବସ୍ତା ବାଦାମ ସଂଗ୍ରହ କରୁ କରୁ ବାଲ୍ୟ ଅବସ୍ଥା ପଳେଇଗଲା, ଯୌବନ ପଳେଇଗଲା, ବୁଢ଼ା ହେଇଗଲା, 2 ବସ୍ତା ହେଇଲା। 2 ବସ୍ତା ବାଦାମ ପରେ ଯେତେବେଳେ ଇଏ 20 ବସ୍ତା ବାଦାମ ପାଇଛି, ସେତେବେଳକୁ ଆଉ ଇଏ ଗୁଣ୍ଡୁଚି ମୂଷାର ଦାନ୍ତରେ ବଳ ନାହିଁ ତାକୁ ଖାଇବା ପାଇଁ, ପେଟରେ ଆଉ ଶକ୍ତି ନାହିଁ ତାକୁ ହଜମ କରିବା ପାଇଁ। ଆମମାନଙ୍କ ଅବସ୍ଥା ସେଇଆ। ଆମେ ଯୌବନ ବେଳେ ଯେଉଁ ପରିଶ୍ରମ କରିକି ଧନ ସମ୍ପତ୍ତି ରୋଜଗାର କରୁଛେ ଏବଂ ଭାବୁଛେ ନ ଖାଇକି ଆଜ୍ଞା ଦେହ ପ୍ରତି ଯତ୍ନ ନ ନେଇ ଅକ୍ଳାନ୍ତ ପରିଶ୍ରମ କରି ଲଞ୍ଚ ଖାଇ ଦୁର୍ନୀତି କରି ଅର୍ଥ ରୋଜଗାର କରୁଛେ, ପରିଣାମ ହେଉଛି କ'ଣ? ପରିଣତ ବୟସରେ ବିଭିନ୍ନ ରୋଗ ବେମାରୀ ଆମକୁ ଧରୁଛି, ନା ଆମେ ତାକୁ ଉପଭୋଗ କରିପାରୁଛେ, ନା ମାନବ ଜୀବନର ସାର୍ଥକତା ପାଉଛେ। ଏଇଥିପାଇଁ ସେଦିନ କପିଳ ଭଗବାନ କହିଥିଲେ, କହିଲେ ମା, ଭଗବାନଙ୍କର ପାଦପଦ୍ମ ସେବା କରିବା ଜୀବର ଏକମାତ୍ର ଧର୍ମ। ମଣିଷର ପରମ ଧର୍ମ କ'ଣ? ମାନବ ଜନମ ରହେ ଭାବ, ମାନବ ଜନମ ରହେ ଲାଭ, ଯେବେ ଗୋବିନ୍ଦ କରେ ଭାବ, ଭୋମାତ ମୋର ବୋଲ କର। ମାକୁ ବୁଝେଇଛନ୍ତି, କହିଲେ ମା ମନେ ରଖ, ମଣିଷ ଜୀବନର ସାର୍ଥକତା ହେଉଛି ଭଗବାନଙ୍କ ସହିତ ସମ୍ପର୍କ ରଖିବା, ଭଗବାନଙ୍କୁ ଭଲ ପାଇବା ଏବଂ ଯେମିତି ଭାବରେ ହଉ ପଛକେ ଇଏ ସଂସାରକୁ ନଶ୍ୱର ବୋଲିକି ଭାବିବ। ସଂସାର ଅର୍ଥ କ'ଣ? ସଂସ୍ମରତି, ଇଏ ସବୁଦିନେ ସରି ସରିକି ଯିବ। ଅର୍ଥ ଗତକାଲି ଯେଉଁଟା ଥିଲା ସେଇଟା ଆଜି ନାହିଁ, ଆଜି ଯେଉଁଟା ଅଛି ସେଇଟା କାଲିକି ରହିବ, ତାର କିଛି ଇୟତ୍ତା ନାହିଁ ଆଜ୍ଞା। ଚକ୍ରବର୍ତ୍ତ ପରିବର୍ତ୍ତାନି, ସବୁ ଜିନିଷ ପରିବର୍ତ୍ତନଶୀଳ ମା। ସଂସାରରେ ସମସ୍ତେ ପରିବର୍ତ୍ତନ ହୁଅନ୍ତି, କିନ୍ତୁ ଯିଏ ହେଉଛନ୍ତି ଅପରିବର୍ତ୍ତିତ ସିଏ ହେଉଛନ୍ତି ମହାପ୍ରଭୁ ପରମ ବ୍ରହ୍ମ ପରମାତ୍ମା ଜଗନ୍ନାଥ ମହାପ୍ରଭୁ। ତେଣୁ ମା ଆପଣ କେବଳ ତାଙ୍କୁ ସେବା କରନ୍ତୁ ମା। ସଂସାରରେ ଯାହାକୁ ପାଇଗଲା ପରେ ଆଉ କିଛି ପାଇବା ଦରକାର ପଡ଼ିବନି, ସେ କଥାଟା କପିଳ ଭଗବାନ କହିଲେ। କହିଲେ ମା, ଯଦିଓ ଭଗବାନଙ୍କୁ ପାଇବାର ବାଟ ଅଲଗା, ମାର୍ଗ ଅନେକ ପ୍ରକାର ମାର୍ଗ ଅଛି। ଯୋଗୀମାନେ କହିଲେ ଯୋଗ କର, କିଏ କହିବ ଭଜନ କର, କିଏ କହିବ କୀର୍ତ୍ତନ କର, କିଏ କହିବ ତପସ୍ୟା କର, କିଏ କହିବ ଯଜ୍ଞ କର, କିନ୍ତୁ ମା ସର୍ବଶ୍ରେଷ୍ଠ ହେଉଛନ୍ତି ଭକ୍ତି ଯୋଗ, ସର୍ବଶ୍ରେଷ୍ଠ ଯୋଗ। ଯେଉଁ ବଳରେ, ଭକ୍ତି ବଳରେ କିଛି ଦ୍ରବ୍ୟ ଦରକାର ପଡ଼ିବନି ଆଜ୍ଞା। ଆପଣମାନେ ଶ୍ରବଣ କରିଥିବେ ମା ଶବରୀ ଯେଉଁ ହେଉଛନ୍ତି ଭକ୍ତି ମାର୍ଗର ଆଚାର୍ଯ୍ୟ। କ'ଣ ଥିଲା ତାଙ୍କ ପାଖରେ ଆଜ୍ଞା? ନା ଜ୍ଞାନ ଅଛି, ନା ରୂପ ଅଛି, ନା ସାଧନା ଅଛି, କିଛି ନାହିଁ ଆଜ୍ଞା। କେବଳ ଭକ୍ତି ବଳରେ ଭଗବାନ ରଘୁନାଥଙ୍କୁ ନିଜ ହାତରେ ଯିଏ ଫଳ ଖାଇବାକୁ ଦେଇଥିଲେ, ଶ୍ରମଣା କଥା ଆମେମାନେ ସମସ୍ତେ ଜାଣିଛେ, ଶବରୀ ମାଆଙ୍କ କଥା। ସେଇ ନ୍ୟାୟରେ ଆଜି ମାଆଙ୍କୁ ଭକ୍ତି ଯୋଗରୁ ଉପଦେଶ ଦେଉଛନ୍ତି। କହିଲେ ମା, କେବଳ ଭକ୍ତି ଯୋଗେ ତୋଷ ଗଜେନ୍ଦ୍ର ହୋଇ ପ୍ରକାଶ। କହିଲେ ମା, ଯେଉଁ ଭଗବାନ କେବଳ ଭକ୍ତି ମାଧ୍ୟମରେ ସନ୍ତୁଷ୍ଟ ହୁଅନ୍ତି, ଯେଉଁ ଭଗବାନ ଭକ୍ତି ବଳରେ ତୋଷ ହୁଅନ୍ତି, ଆଉ ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତିର ମାର୍ଗ, ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତିର ମାର୍ଗ। ତେଣୁ ମା, ଆଜି ତମ ପାଇଁ ସାରା ଜଗତର କଲ୍ୟାଣ କରିବା ପାଇଁ ଗୋଟିଏ କଥା କହିବି ମା, ଭଗବାନଙ୍କୁ ଭକ୍ତି କର। ଆଉ ଭକ୍ତି କଲାବେଳେ ଏ ସମଗ୍ର ସଂସାରରେ ଯେମିତି ଅଭିନୟ କରୁଥିବା ଅଭିନେତାଟା କେତେବେଳେ ଭାବେନି ଏଇଟା ମୋର ବୋଲିକି ଆଜ୍ଞା। ମଞ୍ଚରେ ଥିଲା ପର୍ଯ୍ୟନ୍ତ ଆମେ ସମସ୍ତେ ଜଣେ ଜଣେ ଅଭିନେତା। ଭଗବାନ ଆମକୁ ଦେଇଛନ୍ତି ପୁଅ ହିସାବରେ, କିଏ ବାପା ହିସାବରେ, ଭାଇ ହିସାବରେ, ଭଉଣୀ ହିସାବରେ। ଆମେ ଆମର ଅଭିନୟ କରିବା ଏବଂ ସଂସାରରେ ଆମକୁ ଦିନେ ମରିବାକୁ ପଡ଼ିବ। ଜାତ ସହି ଧ୍ରୁବ ମୃତ୍ୟୁ। ହେ ବାପାମାନେ, ମାଆମାନେ, ମୃତ୍ୟୁଟା ହେଉଛି ଚିରନ୍ତନ ସତ୍ୟ। କପିଳ ଭଗବାନ ସାଂଖ୍ୟ ଯୋଗ ମାଧ୍ୟମରେ ନିଜ ମାଆକୁ ବତେଇ ଦେଲେ, କହିଲେ ମା, ମାନବ ଜୀବନର ସର୍ବଶ୍ରେଷ୍ଠ ଧର୍ମ ହେଉଛି ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କର ବେଦ ପ୍ରଦର୍ଶିତ ମାର୍ଗରେ ଗମନ କରିବା, ଭକ୍ତି କରିବା ଭଗବାନଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରିବା। ଭଗବାନ ଆମକୁ ଯେଉଁ କର୍ମ କରିବାକୁ ଦେଇଛନ୍ତି ସେ କର୍ମଟା ନିଶ୍ଚିନ୍ତ ଭାବରେ କରିବା, ତାହେଲେ ଯାଇ ଆପଣମାନେ ଭଗବାନଙ୍କର ପରମ ପଦ ଲାଭ କରିବେ। ଆଉ ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି, ଯେଉଁ ଗଙ୍ଗା ସାଗର ମେଳା ଯେଉଁଠି ହୁଏ, ଭଗବାନ କେଡ଼େ ବଡ଼ ଶକ୍ତି ଦେଖନ୍ତୁ। କପିଳ ଭଗବାନ ସାଧନା କରିବା ପାଇଁ ସାଗରକୁ ମାଗିଲେ, ସମୁଦ୍ରକୁ ମାଗିଲେ, ସମୁଦ୍ର ଦେଇଦେଇଛି ସ୍ଥାନ। ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ ଅଛି ଲୋକସ୍ମୃତିରେ, ଭଗବାନ କପିଳ ଆଜି ପର୍ଯ୍ୟନ୍ତ ସମୁଦ୍ର ଭିତରେ ବସିକି ଆଜ୍ଞା ଧ୍ୟାନ କରୁଛନ୍ତି। ଯେଉଁ ଜାଗାରେ ଗଙ୍ଗାସାଗର ମେଳା ହୁଏ, ଯେଉଁଠି ଗଙ୍ଗାଙ୍କର ମିଳନର ସ୍ଥଳୀ, ସେଇଠି ବର୍ତ୍ତମାନ ଭଗବାନ କପିଳ ଆଜି ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି। ସେ କପିଳଙ୍କର ସଂହିତା ବଳରେ ଆଜି ଅନେକ ଲୋକ ଯିଏ ଭଗବାନଙ୍କର ଭକ୍ତି ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ମାର୍ଗକୁ ଯିଏ ପ୍ରଶସ୍ତ କରିକି ଯାଇଛନ୍ତି, ଆମକୁ ଯିଏ ମାର୍ଗକୁ ଦିଗ୍ଦର୍ଶନ ଦେଇକି ଯାଇଛନ୍ତି, ସେଇ ଭଗବାନ କପିଳ। ସେଇ କପିଳ ମୁନି ଆପଣମାନଙ୍କର ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ଆପଣଙ୍କ ଜୀବନଟା ଭକ୍ତିମୟ ହେଇଯାଉ। ଆପଣଙ୍କ ଜୀବନ ଲୋଭ ମାୟାରୁ ଆପଣମାନେ ବିମୁକ୍ତ ହେଇ ସେଇ ପରମାତ୍ମାଙ୍କର ଆନନ୍ଦକୁ ଆପଣମାନେ ଲାଭ କରନ୍ତୁ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।